ପୁଣି କୋଟିଆରେ ଆନ୍ଧ୍ରର ମନମାନି, ବାଣ୍ଟିଲା ଡିଜିଟାଲ ରାସନ କାର୍ଡ। ପ୍ରଶାସନ କହିଲା ଚାଲିଛି ତଦନ୍ତ। ଯେତେ ଯାହା କଲେ ବି କୋଟିଆକୁ ଅକ୍ତିଆର କରିବାକୁ ଟିକେ ବି ସୁଯୋଗ ଛାଡୁନି ଆନ୍ଧ୍ର। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କ ସର୍ଭେ କରିଥିଲା, ଏବେ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବାଣ୍ଟିଛି ଆନ୍ଧ୍ର। କିଛିଦିନର ନୀରବତା ପରେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ଦଖଲ ପାଇଁ ଏଭଳି ଢଙ୍ଗରେ ଅନୁପ୍ରବେଶ କରି ଓଡ଼ିଶା ସରକାରଙ୍କୁ ଚକମା ଦେଇଛି ଆନ୍ଧ୍ର। କୋଟିଆ ପଞ୍ଚାୟତରେ ପଶି ବର୍ତ୍ତମାନ ପୁରୁଣା ରାସନ କାର୍ଡ ଫେରାଇ ନେଇ ଆନ୍ଧ୍ର ହିତାଧିକାରୀଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରୁଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର କରି ହିତାଧିକାରୀଙ୍କ ଟିପଚିହ୍ନ ନେଉଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। ଆଉ ଏହାରି ମଧ୍ୟରେ ତଳ ଗଞ୍ଜେଇପଦର ଓ ଗଞ୍ଜେଇପଦର ଗାଁରେ କାର୍ଡ ବଣ୍ଟନ ସରିଲାଣି। ଦୁଇଟି ଗାଁରେ 100 ହିତାଧିକାରୀ ନୂଆ କାର୍ଡ ପାଇଥିବା ସୂଚନା ମିଳିଛି। ଏହି କାର୍ଡରେ ହିତାଧିକାରୀଙ୍କୁ ମାସିକ 35 କିଲୋ ଚାଉଳ, ତେଲ, ସାବୁନ, ଡାଲି ଏବଂ ପ୍ରସୂତିଙ୍କୁ କ୍ଷୀର ମିଳୁଛି। ଆନ୍ଧ୍ରର ଏହି ଲୋଭନୀୟ ଯୋଜନା ପ୍ରତି କୋଟିଆବାସୀ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରର ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ ନେଇ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ କହିଛନ୍ତି, ଖବର ପାଇବା ପରେ ସେ ତଳ ଗଞ୍ଜେଇପଦର ଓ ଗଞ୍ଜେଇପଦର ଗାଁକୁ ଯାଇ ତଦନ୍ତ କରିଥିଲେ। ଲୋକଙ୍କୁ ମିଳିଥିବା ସ୍ମାର୍ଟ ରାସନ କାର୍ଡ ମାଗିଥିଲେ, କିନ୍ତୁ ଲୋକେ କାର୍ଡ ମିଳିନି, ସର୍ଭେ ହୋଇଛି ବୋଲି କହିଥିବା ସୂଚନା ଦେଇଛନ୍ତି ବିଡିଓ।
କୋଟିଆରେ ଯେଉଁ ଯେଉଁ ଲୋକ ଅଛନ୍ତି, ଯେଉଁ ଆମର ଆନ୍ଧ୍ର ଏଜେଣ୍ଟ, ତାଙ୍କର ଅତି ନିକଟତର ଲୋକମାନଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି। ମୁଁ ପ୍ରତ୍ୟେକ ଘରକୁ ବୁଲିଲି ଏବଂ ତାଙ୍କ ସହ ପଚାରିଲି, କିନ୍ତୁ ଯାହା ପାଇଲି ଗ୍ରାଉଣ୍ଡ ଲେଭେଲରେ ଯେ 40ରୁ 45ଟା କାର୍ଡ଼ ବାଣ୍ଟିଛନ୍ତି ଏବଂ ସେମାନଙ୍କୁ ମୁଁ ବି ଅନୁରୋଧ କଲି ଯେ ସେ କାର୍ଡ଼ଟା ଆମକୁ ଫେରାଇ ଦେବା ପାଇଁ, କିନ୍ତୁ ସେମାନେ ମନା କଲେ। କହିଲେ ଯେ ଆମେ ଦୁଇ ପଟୁ ଆମେ ଲାଭବାନ ହେଉଛୁ, ତେଣୁକରି ଆମେ ଦେଇପାରିବୁ ନାହିଁ।
ବଡ଼ କଥା ହେଉଛି, ଓଡ଼ିଶାର କୋଟିଆ ପଞ୍ଚାୟତରେ 40ଟି ଗାଁ ରହିଛି। ସେଥିରୁ 21ଟି ଗାଁକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଗଞ୍ଜେଇଭଦ୍ରା, ଫଟୁସିନେରୀ, ଧୂଳିପତ୍ରା ପଞ୍ଚାୟତ ଗଠନ କରି ସେଥିରେ ଏହି 21ଟି ବିବାଦୀୟ ଗାଁକୁ ଅନ୍ତର୍ଭୁକ୍ତ କରିଛି। ଅନ୍ୟପକ୍ଷରେ ଦୁଇ ରାଜ୍ୟର ଯୋଜନାରେ ଉପକୃତ ହେଉଛନ୍ତି ବିବାଦୀୟ ଗାଁ ଲୋକ। ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଶୁଣନ୍ତୁ।
ରାସନର ବି ଆମର ସବୁ ଯେତେ ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ସେ ସମସ୍ତେ ସେଠି ରାସନ ଓଡ଼ିଶା ସରକାର ତରଫରୁ ପାଉଛନ୍ତି। और ତାଙ୍କ ଯେତେ ବି ଅସୁବିଧା ସୁବିଧା କିଛି, ତାଙ୍କ କିଛି ଯଦି ସମସ୍ୟା ଅଛି, ସେ ସବୁ ଜିଲ୍ଲା ପ୍ରଶାସନ ତାଙ୍କ ବୁଝୁଛି। और जो ଅନ୍ୟ ଷ୍ଟେଟ୍ ତରଫରୁ जो ବି ସେ ଏବେ ନୂଆ ପଦକ୍ଷେପ ନେବାର ଚେଷ୍ଟା କରୁଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ ବ୍ଲକ ଲେଭେଲରେ ଆମର BDO, ICDS team, जो ସିଭିଲ୍ ସପ୍ଲାଇର ଟିମ୍ ପୁରା ଆଲର୍ଟ ଅଛନ୍ତି।
କୋଟିଆରେ ପଶି ବାରମ୍ବାର ମନମାନି କରୁଛି ଆନ୍ଧ୍ର। କେମିତି ଓ କାହିଁକି ଜାଣିପାରୁନି ପ୍ରଶାସନ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ଡିଜିଟାଲ ସହ ପଟାଙ୍ଗୀରୁ ପ୍ରଶାନ୍ତ ଦାସ, କୋରାପୁଟରୁ ସୌମ୍ୟ ସାହୁ ଓ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।